ଆପଣଙ୍କ ପାଖକୁ ଆମ ସହିତ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ବରିଷ୍ଠ ମନ୍ତ୍ରୀ ତଥା ରାଜ୍ୟ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଆମ ସହିତ ଫୋନ ଲାଇନ ଅଛନ୍ତି। ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଯେଉଁଭଳି ଭାବରେ ଆଜି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ, 3 ଜଣଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ 2 ଜଣ ବିଧାୟକ ଏବଂ 2 ଜଣ ମନ୍ତ୍ରୀଙ୍କୁ ବହିଷ୍କୃତ କରାଯାଇଛି। ଏ ନିଷ୍ପତ୍ତି ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ଅନ୍ୟ କଣ ଥିଲା, ଯେତେବେଳେ ଉଦ୍ୟମ କରାଗଲା ପାର୍ଟିକୁ ଭାଗ ଭାଗ ଗଭର୍ଣ୍ଣମେଣ୍ଟକୁ ପତନ ଘଟେଇବା ପାଇଁ, ସେତେବେଳେ ଦଳ ଆଗରେ, ନେତାଙ୍କ ଆଗରେ ଅନ୍ୟ ଗତି କିଛି ନଥିଲା। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଭାବରେ କାମ କରୁଥିଲା, ଦୃଢ ଦଳ ଭାବରେ କାମ କରୁଥିଲା ଏବଂ ସରକାରର ଭାବମୂର୍ତ୍ତି ଲୋକଙ୍କ ଆଗରେ ବହୁତ ଉଚ୍ଚରେ ଥିଲା। ଏହି ସମୟରେ ଅସ୍ଥିରତା ସୃଷ୍ଟି କରିବା ପାଇଁ, ଦଳ ବିଭାଜନ କରିବା ପାଇଁ, ସର୍ବୋପରି ସରକାରକୁ ଭାଙ୍ଗିବା ପାଇଁ ଯୋଉ ଉଦ୍ୟମ ଆରମ୍ଭ ହେଲା, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସମସ୍ତ ସାଂସଦ ଏବଂ ବିଧାୟକମାନଙ୍କ ସହିତ ପରାମର୍ଶ କଲା ପରେ ଦଳ ବିରୋଧୀ କାର୍ଯ୍ୟରେ ଯେଉଁମାନେ ଲିପ୍ତ ଥିଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି।
ପ୍ରଫୁଲ୍ଲ ବାବୁ, ଆମେ କିଛି ସମୟ ତଳେ କଥା ହେଉଥିଲୁ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ। ତାଙ୍କର କହିବା କଥା ଥିଲା 12 ବର୍ଷ ଧରି ସେ ଦଳକୁ ଗଢ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପଛରେ ସବୁବେଳେ ଠିଆ ହୋଇଛନ୍ତି। ପ୍ରତ୍ୟେକ ନିର୍ବାଚନ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେ ଦଳକୁ ମଜବୁତ କରିଛନ୍ତି, ଏପରି ସ୍ତରରେ ସେ ଆସି ପହଞ୍ଚେଇଥିଲେ ଦଳକୁ। କିନ୍ତୁ ତାଙ୍କ ସହିତ ଯେଉଁଭଳି ଭାବରେ ତାଙ୍କୁ ଦଳ ନିଲମ୍ବନ କରାଗଲା, ତାଙ୍କ ସହିତ ବିଶ୍ୱାସଘାତକ କରିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଦଳୀୟ କାର୍ଯ୍ୟ କରିବା ପାଇଁ ବା ବିଭିନ୍ନ କାମରେ ତାଙ୍କୁ ସହାୟତା କରିବା ପାଇଁ ଦାୟିତ୍ୱ ଦେଇଥିଲେ। ସେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ଦାୟିତ୍ୱକୁ ସମ୍ପାଦନ କରୁଥିଲେ। ନିଶ୍ଚିତ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସେ ଦଳ ପାଇଁ ଅନେକ କାର୍ଯ୍ୟ କରିଛନ୍ତି, ତାଙ୍କୁ ତ ଅସ୍ୱୀକାର କରିହେବ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ଦେଇଥିଲେ, ସେ ଦାୟିତ୍ୱ ସମ୍ପାଦନ କରିଥିଲେ। ଅନ୍ୟ କାହାକୁ ଦାୟିତ୍ୱ ଦିଆଯାଇଥାନ୍ତା ସେ ପ୍ରକାର କାର୍ଯ୍ୟ ବି କରିଥାନ୍ତେ। କିନ୍ତୁ କଲେ ବୋଲି ଯେ ଦଳକୁ ଭାଗ ଭାଗ କରିବେ, ସରକାରରେ ଅସ୍ଥିରତା ସୃଷ୍ଟି କରିବେ, ଇଏ ତ ଜଣେ ବିଜ୍ଞ ବ୍ୟକ୍ତିର ବା ଦଳକୁ ଗଢ଼ିଥିବାରେ ସହାୟତା କରିଥିବା ବ୍ୟକ୍ତିର କାର୍ଯ୍ୟ ନୁହେଁ ଇଏ।
ପ୍ରଫୁଲ୍ଲ ବାବୁ, ପ୍ୟାରୀ ବାବୁଙ୍କର ସିଧାସଳଖ କହିବାର ଥିଲା ଯେ କିଛି କୁଚକ୍ରୀ ଗୋଷ୍ଠୀ ଯେଉଁମାନେ କି ତାଙ୍କୁ ଦଳରୁ ବାହାର କରିବା ପାଇଁ ଚାହୁଁଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଛନ୍ତି ଏବଂ 3 ମାସ ତଳୁ ସେମାନେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରିଥିଲେ। ଦିଲ୍ଲୀରେ ଏହାର ପ୍ରଥମ ମୂଳଦୁଆ ପଡ଼ିଥିଲା ଏବଂ ତା ପରଠାରୁ ସେମାନେ ମୁଁ ପ୍ୟାରୀ ବାବୁଙ୍କୁ କାଢ଼ିବା ପାଇଁ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ଆଜି ନିଲମ୍ବନ କରାଗଲା।
କିଏ କଣ କହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କିଏ କୁଚକ୍ରୀ ଗୋଷ୍ଠୀ ତାହା ତ ମୁଁ ଜାଣିନାହିଁ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଦେଶ ଗସ୍ତରେ ଅଛନ୍ତି, ସେହି ସମୟରେ କିଛି ଏମଏଲଏଙ୍କୁ ଅଲଗା ଡାକି ଦସ୍ତଖତ ନେବା, ନେତୃପଦ ପରିବର୍ତ୍ତନ କରିବା ପାଇଁ ଯୋଉ ଉଦ୍ୟମ କରିବା, ଇଏ ତ ୟାକୁ ଦଳ ବିରୋଧୀ କାର୍ଯ୍ୟ। ଇଏ ଏ ପ୍ରକାର କାର୍ଯ୍ୟ ଯିଏ କରିବ, ଯିଏ ଯେତେ ବଡ ହୁଅନ୍ତୁ ନା କାହିଁକି, ଯିଏ ଦଳକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କରିବ, ଯିଏ ସରକାର ଅସ୍ଥିରତା ସୃଷ୍ଟି କରିବ, ଦଳର ନେତା ବା ଦଳ ବାଧ୍ୟ ହେଇ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରିବ। ତ ସେଇଆ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ପ୍ରଫୁଲ୍ଲ ବାବୁ, ପ୍ୟାରୀ ବାବୁଙ୍କର କହିବାର ଥିଲା ଯେ ତାଙ୍କ ପଛରେ ବିଜେଡିର ଲକ୍ଷାଧିକ କର୍ମୀ ଅଛନ୍ତି, ବହୁ ନେତା ଅଛନ୍ତି, ବହୁ ବିଧାୟକ ଅଛନ୍ତି ଏବଂ ଯେଉଁଭଳି ଭାବରେ ତାଙ୍କୁ ଦଳରୁ ନିଲମ୍ବନ କରାଗଲା, ତାଙ୍କ ସହିତ ବିଶ୍ୱାସଘାତକ କରାଗଲା, ତାର ଜବାବ ଆଗାମୀ ଦିନରେ ଦଳର ଲକ୍ଷାଧିକ କର୍ମୀ ଦେବେ।
ମୁଁ ଭାବୁଛି ଯେହେତୁ ଦଳର କିଛି କାମ ସେ କରୁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନେଇକି, ତେଣୁ ଅନେକ କର୍ମୀଙ୍କ ସହିତ ତାଙ୍କର ସମ୍ପର୍କ ଅଛି। କିନ୍ତୁ ବର୍ତ୍ତମାନ ୟାର କିଛି ପ୍ରଭାବ ଦଳ ଉପରେ ପଡ଼ିବ ନାହିଁ ଏବଂ କର୍ମୀମାନଙ୍କର ଲକ୍ଷ ଲକ୍ଷ କର୍ମୀଙ୍କର ତ ଦାବି ହେଲା ଯେଉଁମାନେ ଅସୁବିଧା ସୃଷ୍ଟି କରିବାକୁ ଚାହୁଁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର କର୍ମୀ, ଦଳର ସାଂସଦ, ଦଳର ବିଧାୟକ, ଜନତାଙ୍କର ମାନସିକତା ସବୁକୁ ଲକ୍ଷ୍ୟ କରିକି ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ତାଙ୍କ ଆଗରେ ଅନ୍ୟ ଗତି କଣ ଥିଲା? ତାଙ୍କ ଆଗରେ ପହରଦିନ ଯୋଉପରି ଅବସ୍ଥା ସୃଷ୍ଟି ହେଇଗଲା, ଭାବିଲୁ ସରକାର ପତନ ହେଇଯିବ, ଦଳ ବିଭାଜନ ହେଇଯିବ। ମୁଖ୍ୟମନ୍ତ୍ରୀ ଆସିଲା ପରେ ସମସ୍ତ
କିନ୍ତୁ ବୁଧବାର ଦିନ ଯେଉଁଭଳି ଭାବରେ ପ୍ୟାରୀମୋହନ ମହାପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଲେ ଯେ ତାଙ୍କର ଦଳର ବିଦ୍ରୋହ କରିବା ବା ସରକାରକୁ ଭାଙ୍ଗିବାର କୌଣସି ଉଦ୍ଦେଶ୍ୟ ନଥିଲା, ଏବଂ ସେ ମଧ୍ୟ କିଛି ସମୟ ତଳେ କହୁଥିଲେ ଯେ ତାଙ୍କୁ ନିଜର ପକ୍ଷ ରଖିବା ପାଇଁ ସୁଯୋଗ ଦିଆଯାଇ ନାହିଁ ଏବଂ ଏକତରଫା ଭାବେ ନିଷ୍ପତ୍ତି ନିଆଯାଇଛି, ତାଙ୍କୁ ପଚରାଯାଇ ପାରିଥାନ୍ତା ଯେ କାହିଁକି ସେ ଏଭଳି କଲେ।
ଗୋଟିଏ କାଗଜରେ ଦସ୍ତଖତ ନିଆଗଲା, ସେ କାଗଜରେ କଣ ଲେଖା ଥିଲା ସମସ୍ତଙ୍କୁ ଜଣା ଅଛି। ଆହୁରି ଯୋଉ କୁହାଯାଉଛି ରାଜ୍ୟପାଳ ପାଇଁ ଯୋଉ ସମୟ ନିଆଯାଇଥିଲା, ଏସବୁ କାର୍ଯ୍ୟ ଦଳ ଗଢିଥିବା କୌଣସି ଲୋକଙ୍କ ପକ୍ଷରେ ଏ ସ୍ପୃହଣୀୟ ଆଦୌ ନୁହେଁ, ଗ୍ରହଣୀୟ ଆଦୌ ନୁହେଁ। ତେଣୁ କାର୍ଯ୍ୟ କଲା ପରେ ଯେ ଉଦ୍ଦେଶ୍ୟ ନାହିଁ କିଛି କରିବା ପାଇଁ କେମିତି କହିପାରିବା? ଯାହା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ଦଳର ସାଂସଦ, ଦଳର ବିଧାୟକ, ଦଳର ଅନେକ କର୍ମୀଙ୍କ ପରାମର୍ଶ କ୍ରମେ ଏ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାଧ୍ୟ।
ଆପଣ ଭାବୁଛନ୍ତି କି ତାଙ୍କୁ ଗୋଟେ ସୁଯୋଗ ଦିଆଯିବାର ଥିଲା, ନିଜ ପକ୍ଷ ସେ ରଖିଥାନ୍ତେ?
ସ୍ପଷ୍ଟୀକରଣ ଦବାର ତ ସବୁ ସୁଯୋଗ ରହିଛି, ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅନ୍ୟ ଗତି ନଥିଲା କାର୍ଯ୍ୟାନୁଷ୍ଠାନ କରିବା ବ୍ୟତୀତ।
ଆଜ୍ଞା, ଆପଣ ଯୋଉ କହୁଥିଲେ ଦସ୍ତଖତ ଅଭିଯାନ କଥା କହୁଥିଲେ, ସେଠି କେବଳ 2 ଜଣ ବିଧାୟକ କିମ୍ବା 2 ଜଣ ମନ୍ତ୍ରୀ ନଥିଲେ, 5 ଜଣ ପାଖାପାଖି ମନ୍ତ୍ରୀ ଏବଂ 33 ଜଣ ବିଧାୟକ ସେଦିନ ବୈଠକରେ ଯୋଗ ଦେଇଥିଲେ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସହିତ, କିନ୍ତୁ ମାତ୍ର 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କାହିଁକି?
କାର୍ଯ୍ୟାନୁଷ୍ଠାନ ତ ଗ୍ରହଣ କରାଯାଇଛି, ମାତ୍ର ଏତିକି। ଆଉ ବିଭିନ୍ନ କଥା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ତାଙ୍କ ପାଖରେ ସବୁ କଥା ବିଚାରାଧୀନ ରହିଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରିବେ ସେସବୁ ସମ୍ପର୍କରେ ସବୁ ତାଙ୍କୁ ଛାଡ଼ି ଦିଆଯାଇଛି। ସମସ୍ତେ ଅଥରାଇଜେସନ କରିଛନ୍ତି, ଅଥରାଇଜେସନ ତାଙ୍କର ତ ରହିଛି। ଯାହା ଅବସ୍ଥାକୁ ସମ୍ଭାଳିବା ପାଇଁ, ପାର୍ଟିକୁ ଆହୁରି ସୁଦୃଢ କରିବା ପାଇଁ, ଗଭର୍ଣ୍ଣମେଣ୍ଟକୁ ସ୍ଥିର କରିବା ପାଇଁ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରିବେ ତାଙ୍କୁ ସମସ୍ତେ ଦାୟିତ୍ୱ ଦେଇଯାଇଛନ୍ତି। ତେଣୁ ସେ ଯାହା ଉଚିତ ମନେ କରିଛନ୍ତି କରିଛନ୍ତି। ପରବର୍ତ୍ତୀ ଅବସରରେ ଯଦି ଆଉ କିଛି ଆବଶ୍ୟକ ମନେ କରିବେ ତା ବି କରିପାରନ୍ତି।
ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ଏବଂ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ହିଁ ସେ ନିଷ୍ପତ୍ତି ନେବେ କାହାକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କାହା ବିରୁଦ୍ଧରେ। କିନ୍ତୁ ଆପଣଙ୍କର ମତ କଣ ରହିବ, ଅନ୍ୟ ଯେଉଁମାନେ ମନ୍ତ୍ରୀ ବା ବିଧାୟକ ସେଠାରେ ଉପସ୍ଥିତ ଥିଲେ ସେମାନଙ୍କ ବିରୁଦ୍ଧରେ ନା ନାହିଁ?
ସେଠି ଯୋଉମାନେ ଥିଲେ ପ୍ରାୟ 2-4 ଜଣ ଛାଡ଼ିଦେଲେ ସମସ୍ତେ ତ ଫେରି ଆସିଛନ୍ତି। ସମସ୍ତେ ତାଙ୍କର ଷ୍ଟାଣ୍ଡ କଣ ରହିବ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ପୃଥକ ପୃଥକ ଭାବରେ ଆଲୋଚନା କରିଛନ୍ତି। ସେଥିରୁ କଣ ତାଙ୍କର ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଣ ସେଥିରୁ ସବୁ ବୁଝିଛନ୍ତି, ତାଙ୍କର ବିଚାର କଣ ସବୁ କରିଛନ୍ତି, ତାଙ୍କ କୋଉ ପରିସ୍ଥିତିରେ କିଏ ଯାଇଥିଲେ, କୋଉ ପରିସ୍ଥିତିରେ କଣ ଦସ୍ତଖତ ଦେଇଥିଲେ, ସବୁ କଥା ସଫେଇ ଦେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନଙ୍କୁ ନିଲମ୍ବିତ କରିବା ପାଇଁ ଉଚିତ ମନେ କରିଛନ୍ତି, ଯେଉଁ ମନ୍ତ୍ରୀମାନଙ୍କୁ ବହିଷ୍କାର କରିବା ପାଇଁ ଉଚିତ ମନେ କରିଛନ୍ତି, ସେମାନଙ୍କୁ କେବଳ କରିଛନ୍ତି। ଇଏ ସବୁ ତାଙ୍କର ବିଚାର, ତାଙ୍କୁ ଛାଡ଼ି ଦିଆଯାଇଛି ଏ କାମ ସବୁ ତାଙ୍କର ତ ରହିଛି ଅଧିକାର। ଏବଂ ଆଜି ସମସ୍ତେ ବି ତାଙ୍କୁ କହିଛନ୍ତି, ଆପଣମାନେ ଦଳକୁ ଠିକ ରଖିବା ପାଇଁ, ସରକାର ଠିକ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉଚିତ ବିଚାର କରିବେ, ପଦକ୍ଷେପ ନିଅନ୍ତୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ସେ ଅନୁସାରେ ସେ କରୁଛନ୍ତି।
ପ୍ରଫୁଲ୍ଲ ବାବୁ, ଯେତେବେଳେ ବି ଦଳର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ଆପଣମାନେ ଯେତେ ଦଳର ବରିଷ୍ଠ ନେତା, ସମସ୍ତଙ୍କୁ ଯେତେବେଳେ ପଚରାଯାଏ ସମସ୍ତେ କୁହନ୍ତି ଯେ ଦଳରେ କୌଣସି ଫାଟ ନାହିଁ ବା କୌଣସି ବିଦ୍ରୋହ ନାହିଁ। କିନ୍ତୁ ଯଦି ଫାଟ ନଥିଲେ ବା ବିଦ୍ରୋହ ନଥିଲା, ଏଭଳି ପରିସ୍ଥିତି ସୃଷ୍ଟି ହେଲା କାହିଁକି? ମୁଖ୍ୟମନ୍ତ୍ରୀ ଯାହାକୁ ଏତେ ବିଶ୍ୱାସ କରୁଥିଲେ, ଯାହାଙ୍କ ଉପରେ ଏତେ ସବୁ ଦାୟିତ୍ୱ ନ୍ୟସ୍ତ କରିଥିଲେ, ସେ କାହିଁକି ଦଳର ବିଦ୍ରୋହ କରିବା ଯାଏ କଥା ଗଲା?
ବହୁ ରାଜ୍ୟରେ ଜାତୀୟ ସ୍ତରରେ ମଧ୍ୟ ନେତାମାନେ ସବୁ ଯାହାଙ୍କୁ ବହୁତ ବହୁତ ବିଶ୍ୱାସ କରନ୍ତି, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ତାଙ୍କର ପରିବର୍ତ୍ତନ କରନ୍ତି। ତେଣୁ ସେ ଦଳର ନେତା ହେଲେ ନବୀନ ପଟ୍ଟନାୟକ, ଦଳକୁ ସଂଗଠିତ କରିବା, ସରକାରକୁ ସ୍ଥିର ଦୃଢ କରିବା ଦାୟିତ୍ୱ ତାଙ୍କ ଉପରେ ଅଧିକ ରହିଛି। ଆଜି ଓଡ଼ିଶା ଜନସାଧାରଣ ନବୀନ ପଟ୍ଟନାୟକ ପଛରେ ରହିଛନ୍ତି, ତେଣୁ ସେ ଯାହା ଉଚିତ ମନେ କରୁଛନ୍ତି ସେଇ ପଦକ୍ଷେପ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଫୁଲ୍ଲ ବାବୁ ଆମ ସହିତ କଥା ହୋଇଥିବାରୁ। ରାଜ୍ୟ ଅର୍ଥମନ୍ତ୍ରୀ ତଥା ବିଜେଡି ଉପସଭାପତି ପ୍ରଫୁଲ୍ଲ ଘଡ଼େଇଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କର କହିବାର ଥିଲା ଯେ ସ୍ପଷ୍ଟ ଭାବରେ ଯାହା କିଛି ପଦକ୍ଷେପ ନିଆଯାଇଛି ଠିକ ପଦକ୍ଷେପ ନିଆଯାଇଛି ଏବଂ ବିଶୃଙ୍ଖଳାକାରୀଙ୍କର ଦଳରେ କୌଣସି ସ୍ଥାନ ନାହିଁ। ଯେଉଁଭଳି ଭାବରେ ଦଳର ବିଭାଜନ କରିବା ପାଇଁ ଏବଂ ସରକାରକୁ ଅସ୍ଥିର କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାର ଇଏ ଉଚିତ ଦଣ୍ଡ ବୋଲି ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ତାଙ୍କ ପ୍ରତିକ୍ରିୟାରେ ଆମ ସହିତ ଫୋନ୍ ଲାଇନରେ କିଛି ସମୟ ତଳେ କହୁଥିଲେ। ଏବଂ ପୁଣି ଥରେ ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ 5 ଜଣ, 3 ଜଣ, ଜଣେ ହେଉଛନ୍ତି ସାଂସଦ ପ୍ୟାରୀମୋହନ ମହାପାତ୍ର, ଦୁଇ ଜଣ ବିଧାୟକ ପ୍ରଭାତ ବିଶ୍ୱାଳ, ବିଭୂତି ବଳବନ୍ତ ରାୟ ଏବଂ ଦୁଇ ଜଣ ମନ୍ତ୍ରୀ ଅଞ୍ଜଳି ବେହେରା ଏବଂ ସଞ୍ଜୀବ ସାହୁ, ଏ ଦୁଇ ଜଣ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରାଯାଇଛି ଏବଂ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ସମେତ ଅନ୍ୟ ଦୁଇ ବିଧାୟକଙ୍କୁ ବିଜେଡିରୁ ନିଲମ୍ବିତ କରିଛନ୍ତି। ଆଜି କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଚିବାଳୟରେ ଏ ଘୋଷଣା କରିଛନ୍ତି। ମେ 29 ତାରିଖରେ ଯେବେଠୁ ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କ ଘରେ ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କର ବୈଠକକୁ ନେଇ ଦଳରେ ଯେଉଁ ବିଦ୍ରୋହମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଏ ନିଷ୍ପତ୍ତି ସହିତ ତାର ଅନ୍ତ ଘଟିଛି।